କାର୍ତ୍ତିକ ମାସର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଠାକୁରଙ୍କ ରାଜାଧିରାଜ ବେଶ ଦର୍ଶନ କରିବା ପାଇଁ ସକାଳଠାରୁ ବର୍ତ୍ତମାନ ସୁଦ୍ଧା ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଏକ ପବିତ୍ର ଓ ପୁଣ୍ୟ ମାସ ହୋଇଥିବାରୁ ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର ଆଜି ସୁନା ଗହଣାରେ ରାଜାଧିରାଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସାଥିରେ ପୂଜା ପାଉଛନ୍ତି ଭଉଣୀ ଦେବୀ ସୁଭଦ୍ରା ଓ ସୁଦର୍ଶନ ଠାକୁର। ଠାକୁରଙ୍କର ଏହି ଅପୂର୍ବ ଦର୍ଶନ ପାଇଁ ଭକ୍ତମାନେ ସମାଗମ ହୋଇଛନ୍ତି। ଭୋରୁ ଠାକୁରଙ୍କ ଦ୍ୱାରଫିଟା ହୋଇ ଠାକୁରଙ୍କ ନୀତିକାନ୍ତି ପୂଜାର୍ଚ୍ଚନା ଆରମ୍ଭ ହୋଇ ସକାଳ ଆଳତି, ଷୋଡ଼ଶ ଉପଚାର ପୂଜା, ବାଲ୍ୟଭୋଗ ପ୍ରଭୃତି ହୋଇଯାଇଛି। ଏହି ପବିତ୍ର ତିଥିରେ ଭକ୍ତମାନେ ନଡ଼ିଆ, କଦଳୀ, ଧୂପ, ଦୀପ, ଚନ୍ଦନ, ତୁଳସୀ ମାଳ, ପଦ୍ମଫୁଲ ମାଳ ପ୍ରଭୃତି ପୂଜା ସାମଗ୍ରୀ ନେଇ ମନ୍ଦିରରେ ଠାକୁରଙ୍କ ପୂଜା କରୁଛନ୍ତି। ତୁଳସୀ ମାଳ ଓ ପଦ୍ମଫୁଲ ମାଳରେ ଠାକୁରଙ୍କୁ ସଜାଯାଇଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ନଳିନୀ ନଳିନୀ ନୀଳ ଶୈଳ ରୁକ୍ମିଣୀକି ପଡ଼ିଥିଲା ବସନ, ଏ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଖାଇ ଘୋର ଜଳିଣ, ଚକ୍ର ପେଶି ଚକ୍ରନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ।
ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଜଗନ୍ନାଥ ମନ୍ଦିର। ଏହି ଜଗନ୍ନାଥ ମନ୍ଦିରରେ ଆଜି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥି। ଏହି ପୂର୍ଣ୍ଣମୀ ତିଥିରେ ଠାକୁର ରାଜରାଜେଶ୍ୱର ବେଶରେ ବିରାଜମାନ କରୁଛନ୍ତି। ଏହି ବିରାଜ ଠାକୁରଙ୍କ ଅପୂର୍ବ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ସମାଗମ ଲାଗି ରହିଛି। ଚାଲନ୍ତୁ ବୁଝିବା, ଜଣେ ଭକ୍ତ ଅଛନ୍ତି, କଣ କହୁଛନ୍ତି।
ଆଜି କାର୍ତ୍ତିକ ମାସର ଶେଷ ଦିନ ପହଞ୍ଚିଛି, ଭକ୍ତମାନଙ୍କ ଭିଡ଼ ବି ରହିଛି। ଆଉ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କର, ମାନେ ଜଗନ୍ନାଥଙ୍କ ପାଖରେ ଗୁହାରି ଜଣାଉଛି ଯେ ସମସ୍ତଙ୍କର ଯେମିତି ମଙ୍ଗଳ କାମନା କରନ୍ତୁ। ଆଉ
ଠାକୁର ରାଜରାଜେଶ୍ୱର ବେଶ ଆଜି ଦର୍ଶନ କରି କିପରି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ବି, ମାନେ ଠାକୁରଙ୍କର ଲୀଳାମୟ ଠାକୁର ସିଏ, ତାଙ୍କର ଲୀଳା ବର୍ଣ୍ଣନା କରିବା ବି ଅସମ୍ଭବ। ଆଉ ଠାକୁରଙ୍କର ପାଇଁ ବୋଲି କହିକି ଆଜି ମୁଁ ଯେଉଁ ସ୍ଥାନରେ ଅଛି, ମାନେ କହିବା ବି ତାଙ୍କର ବିଷୟରେ ମୋତେ ଶବ୍ଦ ପାଉନି। ଆଉ ତାଙ୍କ ପାଇଁ ବୋଲି କହିକିରି ଆଜି ମୋର ମାନେ ଚାକିରି ବି ହେଇଛି। ଆଉ ଯାହା ବି ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଯାହା ବି ଜୀବନରେ ଯେଉଁ ସ୍ଥାନରେ ବି ଅଛି, ମୁଁ ଜଗନ୍ନାଥଙ୍କ ପାଇଁ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ ବି କହେ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଆଉ ଜଗନ୍ନାଥ ସଂସ୍କୃତି ଆମର, ଜଗନ୍ନାଥଙ୍କୁ ବିଶ୍ୱାସ କଲେ ସିଏ ବିଶ୍ୱାସରେ ତାଙ୍କୁ ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଡାକିଲେ ସିଏ ନିଶ୍ଚିତ ରୂପେ ଶୁଣେ। ଆଉ ଜଗନ୍ନାଥଙ୍କ ପାଇଁ ଗୋଟେ ଚରଣ ସଙ୍ଗୀତ ଗୋଟେ ପରିବେଷଣ। ପଞ୍ଚମ ଦୁଆର ଖୋଲି କାଳିଆ, ପଞ୍ଚମ ଦୁଆର ଖୋଲି କାଳିଆ, ବଡ଼ ଦେଉଳ ବଡ଼ ଦେଉଳ ଦୁଃଖ ନାଶନ ସେ ଦୁଆର ହେଉ, ଦୁଃଖ ନାଶନ ସେ ଦୁଆର ହେଉ,
ଜଗନ୍ନାଥ, ଜୟ ଜଗନ୍ନାଥ। ଉଗ୍ରಂ ଶୋଭିତଲାଙ୍ଗୁଳಂ ଚ ମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାବରକୁଣ୍ଡଳಂ ଭୁଜବଳୌ ଅକ୍ରାଭୁମଙ୍ଗଳಂ ବଜ୍ରାଭାମରଚାରୁଚଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଲଂ ଶଶାଙ୍କଧବଳಂ ଶ୍ରୀକାମପାଳଂ ଭଜେ। ଜଗନ୍ନାଥଙ୍କ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବିରାଜମାନ ହେଇଛନ୍ତି, ଯିଏକି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ, ଜ୍ୟେଷ୍ଠା ନକ୍ଷତ୍ର ଆଜି, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚୁକ 5 ଦିନ ହୋଇଥାଏ, ଏକାଦଶୀଠୁ ହିସାବ ହୋଇଥାଏ। ଯେହେତୁ ତ୍ରୟୋଦଶୀ କଟିଯାଇଛି, ଯାହାଫଳରେ ଏକାଦଶୀ ଦିନ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କର ଲକ୍ଷ୍ମୀ ନାରାୟଣ ଭେଷ ହୋଇଥାନ୍ତି, ଯାହାକି ଲକ୍ଷ୍ମୀକି କୋଳରେ ଧରିକି ଭଗବାନ ଅଛନ୍ତି। ଏକାଦଶୀ ଦିନ ସେ ଭେଷ ଅନୁଷ୍ଠିତ ହୋଇଥିଲା, ପ୍ରଚୁର ମାତ୍ରାରେ ଲୋକ ହୋଇଥିଲେ, ଯାହାଫଳରେ ତ୍ରୟୋଦଶୀ କଟିଯିବା ହେତୁ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ଭେଷ ହେଇଥାନ୍ତି। ଲକ୍ଷ୍ମୀ ନୃସିଂହ ଭେଷରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ କୋଳରେ ଧରିକି ବସିଥାନ୍ତି, ଯାହାଫଳରେ ତାହା ଆଜି ହେଇପାରିଲା ନାହିଁ। ଯେହେତୁ ପଞ୍ଚୁକ 5 ଦିନ ପଡ଼ିଥିଲେ ସେଇଟା ହେଇଥାନ୍ତା, ଚତୁର୍ଥ ଦିନ ପଡ଼ିଲା, ଯାହାଫଳରେ ଆମର ହେଇପାରିଲାନି। ଆମର କେବଳ ରାଜାଧି ରାଜ ଭେଷ ହେଲା, ମହାପ୍ରଭୁଙ୍କର ରାଜଭେଷ, ରଜାଭେଷ, ଗଜାଧି ରାଜଭେଷ। ପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଥ ମୂର୍ତ୍ତି ଭେଷରେ, ଚତୁର୍ଥ ହାତରେ ଚାରି ହାତ ଧରିକି ମହାପ୍ରଭୁ ରାଜାଧି ରାଜ ଭେଷରେ ଆଜି ସମସ୍ତ ଭକ୍ତଙ୍କୁ ଦେଖାଦେଲେ। 2:45ରେ ଆମର ମନ୍ଦିର ଖୋଲିଲା, 3ଟାରେ ସମସ୍ତ ମଇଲମ ଲାଗି ଇତ୍ୟାଦି ସାରି 4:15ରେ ବର୍ତ୍ତମାନ ମଙ୍ଗଳ ଆଳତୀ ସରିଲା। ମଙ୍ଗଳ ଆଳତୀ ପରେ ଆସ୍ତେ ଆସ୍ତେ ନୀତିକାନ୍ତି ହେଇଛି। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଭୋଗ ହେଇନି, ମଙ୍ଗଳ ଆଳତୀ 2ଟା 3ଟା ହେବ। ଆସ୍ତେ ଆସ୍ତେ ଭକ୍ତ ଆସୁଛନ୍ତି, ପ୍ରଚୁର ଭକ୍ତ ହେତୁ ଯାହାଫଳରେ ଆମର ଏଇଠି ଜାଗାର ଅସୁବିଧା, ମନ୍ଦିରର ସମ୍ପୂର୍ଣ୍ଣ ସମ୍ପ୍ରସାରଣ।
ଗଜପତିରୁ ନିର୍ମଳ ବେହେରା, ଦେଶ ବିଦେଶ ନ୍ୟୁଜ୍।